ଖୁସି ଖବର ଯେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ଆପଣଙ୍କର ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି। ତେଣୁ ଏହି କିସ୍ତି ଟଙ୍କା କେଉଁମାନେ ପାଇବେ? ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଯେ ଏଥର ଏକାଥରକେ ମିଳିବାକୁ ଯାଉଛି 25,000 ଟଙ୍କା। ତାହେଲେ ଆପଣ ଏଇ 25,000 ଟଙ୍କା ମିଳିବ କି ନାହିଁ ଆପଣମାନଙ୍କୁ? ଏଇ 25,000 ଟଙ୍କା ମିଳିବ କି ନାହିଁ, ଏଇ ଭିଡିଓରେ ମୁଁ ଆଗକୁ କହିବି। ତେଣୁ ଭିଡିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଆପଣମାନେ ଏକାଥରକେ 25,000 ଟଙ୍କା ପାଇବେ ନା ନାହିଁ। ଦେଖନ୍ତୁ ବନ୍ଧୁମାନେ, ଆଉ କିଛି ମା ମାନଙ୍କୁ ମିଳିବାକୁ ଯାଉଛି ଏକା ବେଳକେ 15,000 ଟଙ୍କା, କିଛି ମା ମାନଙ୍କୁ 10,000 ଟଙ୍କା, ଆଉ କିଛି ମା ମାନଙ୍କୁ ମିଳିବାକୁ ଯାଉଛି 5,000 ଟଙ୍କା। ତେଣୁ କେଉଁମାନେ ଏକା ବେଳକେ 25,000 ଟଙ୍କା ପାଇବେ, କେଉଁମାନେ ଏକାଥରକେ 15,000 ଟଙ୍କା ପାଇବେ, ସବୁ ମୁଁ ଆଗକୁ କହିବି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏ ଚ୍ୟାନେଲରେ ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ମା ମାନେ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଆସନ୍ତା ଆପଣମାନଙ୍କୁ ମିଳିବାକୁ ଯାଉଛି ଅଗଷ୍ଟ ମାସର 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ 5,000 ସୁଭଦ୍ରା ଯୋଜନାର ଟଙ୍କା। କିନ୍ତୁ ସେ ଘୋଷଣା କରି କହିଦେଇଛନ୍ତି ଯେ କିଛି ମା ମାନଙ୍କର 25,000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତାହେଲେ କେଉଁମାନେ ଏକାଥରକେ 25,000 ଟଙ୍କା ପାଇବାକୁ ଯାଉଛନ୍ତି? ଆପଣମାନଙ୍କର ପ୍ରଶ୍ନ, ଆମେ 25,000 ଟଙ୍କା ପାଇବୁ ନା ନାହିଁ? ମା ମାନେ, ଆପଣମାନଙ୍କୁ ମୁଁ ଜଣେଇ ଦେଉଅଛି ଯେ ଯଦି ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବାକୁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ ଚାରୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବାକୁ ଯାଉଛି। ଆଉ ଦେଖନ୍ତୁ ମା ମାନେ, ଯେଉଁମାନଙ୍କର ଯୋଗ୍ୟତା ଥାଇ ବି ଅଯୋଗ୍ୟ ଲିଷ୍ଟରେ ନାଁ ରହିଛି, ସେମାନେ ଏବେ ଯୋଗ୍ୟ ହୋଇଯାଇଛନ୍ତି, ସେମାନଙ୍କ ଖାତାକୁ ଏକା ବେଳକେ ପ୍ରଥମରୁ ପଞ୍ଚମ ଯାଏ ପାଞ୍ଚଟି କିସ୍ତିର ଟଙ୍କା 25,000 ଟଙ୍କା ଆସିବାକୁ ଯାଉଛି। ଆଉ ଯେଉଁ ମା ମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପଡ଼ିସାରିଛି, କିନ୍ତୁ ଚତୁର୍ଥ, ପଞ୍ଚମ କିସ୍ତି ପଡ଼ିବାକୁ ବାକି ରହିଛି, ସେମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, କିନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତି ପାଇବା ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଏକାବେଳକେ 15,000 ଟଙ୍କା। ଆଉ ଦେଖନ୍ତୁ ମା ମାନେ, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଆଉ ଚାରୋଟି କିସ୍ତି ପାଇବାର ବାକି ଅଛି, ସେମାନଙ୍କୁ ଏକାବେଳକେ ମିଳିବ 20,000 ଟଙ୍କା। ଦେଖନ୍ତୁ ମା ମାନେ, ଆପଣମାନଙ୍କୁ ମୁଁ କହିଦଉଛି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡଟି ଆକ୍ଟିଭ ନାହିଁ, ତାହେଲେ ଏବେ ହିଁ ବ୍ୟାଙ୍କକୁ ଯାଇ ଆପଣଙ୍କର ଡିବିଟି ମୋଡଟି ଆକ୍ଟିଭ କରିଦିଅନ୍ତୁ। ଦେଖନ୍ତୁ ମା ମାନେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ଗୋଟିଏ ଜରିଆ ହେଉଛି ଡିବିଟି ମୋଡ। ଯଦି ଟଙ୍କା ପାଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଡିବିଟି ମୋଡରେ କିଛି ପ୍ରୋବ୍ଲେମ ରହିଛି କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ ରହିଛି, ନିହାତି 28 ପୂର୍ବରୁ ହିଁ ଆପଣ ଠିକ କରି ନିଅନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବ ନାହିଁ। ଦେଖନ୍ତୁ, ସରକାର ସୁଭଦ୍ରା ଯୋଜନାର ୱେବସାଇଟରେ ସିଧା ସିଧା ଲେଖି ଦେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ ଆବଶ୍ୟକ ତାଲିକା। ଏହି ତାଲିକାରେ ଯେଉଁମାନଙ୍କର ନାଁ ରହିଛି, ସେମାନେ ତାଲିକାକୁ ଦେଖନ୍ତୁ। ଆପଣ ସୁଭଦ୍ରା ଯୋଜନାର ୱେବସାଇଟରେ ଆସି ଆପଣ ନିଜର ନାଁକୁ ଏଇଠି ଦେଖିପାରିବେ ଅତି ସହଜରେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ଜିଲ୍ଲା, ଆପଣ ଯେଉଁ ଜିଲ୍ଲାର ଅଟନ୍ତି ସେ ଜିଲ୍ଲାକୁ ସିଲେକ୍ଟ କରିଦେବେ ଆପଣ। ତାପରେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ସିଲେକ୍ଟ କରିଦେଲେ। ଏବେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତର ଯେଉଁମାନଙ୍କର ଏନପିସିଆଇ ବିଫଳ, ଯେଉଁମାନଙ୍କର ଡିବିଟି ମୋଡ ଆକ୍ଟିଭ ନାହିଁ, ସେମାନଙ୍କର ଲିଷ୍ଟ ରହିଛି। ଏଇ ଲିଷ୍ଟ ଉପରେ ଆପଣ ଯଦି ପିଡିଏଫ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ, ପିଡିଏଫ ଟି ଡାଉନଲୋଡ ହେଇଯିବ। ତାପରେ ଆପଣଙ୍କର ନାଁ ଅଛି କି ନାହିଁ ଦେଖିପାରିବେ। ଯଦି ଆପଣଙ୍କର ନାଁ ଅଛି, ତାହେଲେ ବ୍ୟାଙ୍କକୁ ଯାଇ ଆପଣ ଡିବିଟି ମୋଡ ଆକ୍ଟିଭ କରିପାରିବେ। ଯଦି ଆପଣ ଡିବିଟି ମୋଡ ଆକ୍ଟିଭ କରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ଆସନ୍ତା ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଦିଆଯିବ, ଆପଣ ପାଇପାରିବେ ନାହିଁ। ଆଉ ଯେଉଁମାନେ ନୂଆ ନୂଆ ଭାବେ ଆବେଦନ କରିଛନ୍ତି, ଆପଣ ଟଙ୍କା ପାଇବା ଅପେକ୍ଷାରେ ରହିଛନ୍ତି, ଆପଣମାନେ ବି ଆପଣଙ୍କର ଏନପିସିଆଇ ଅର୍ଥାତ୍ ଡିବିଟି ମୋଡ ଆକ୍ଟିଭ ଅଛି ନାହିଁ ନିହାତି ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଆପଣଙ୍କର ଯଦି ଫେଲିୟର ରହିଛି, ତାହେଲେ ଡିବିଟି ମୋଡ ବ୍ୟାଙ୍କକୁ ଯାଇ ଆପଣ କରିପାରିବେ। ତାହେଲେ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ନହେଲେ ଟଙ୍କା ଆସିବ ନାହିଁ। ଆଉ ଗୋଟେ ମନେ ରଖନ୍ତୁ ମା ମାନେ, ଯେଉଁମାନେ ଏଥର ଟଙ୍କା ପାଇବେ ସେମାନଙ୍କର ତାଲିକା ବି ଏଇଠି ଅଛି। ଆପଣମାନେ ନିଜ ଜିଲ୍ଲା ସିଲେକ୍ଟ କରିଦେବେ। ତାପରେ ଆପଣମାନେ ଆପଣଙ୍କ ବ୍ଲକ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ ଦୁଇଟି ତାଲିକା। ଗୋଟେ ହେଉଛି ଅସ୍ଥାୟୀ ଯୋଗ୍ୟ ତାଲିକା, ଆଉ ଗୋଟେ ହେଉଛି ଅସ୍ଥାୟୀ ଅଯୋଗ୍ୟ ତାଲିକା। ଯେଉଁମାନେ ଅସ୍ଥାୟୀ ଯୋଗ୍ୟ ତାଲିକାରେ ନାଁ ରହିଛି, ସେମାନେ ହିଁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବେ। ଯେଉଁମାନଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ରହିଛି, ସେମାନେ ଟଙ୍କା ପାଇବେ ନାହିଁ। ମନେ ରଖନ୍ତୁ, ବହୁତ ବଡ଼ ଖବର ରହିଛି, ବହୁତ ବଡ଼ ଅପଡେଟ୍ ରହିଛି ଯେ ଆପଣ ଏକା ବେଳକେ ପାଇବାକୁ ଯାଉଛନ୍ତି 25,000 ଟଙ୍କା। ଦେଖନ୍ତୁ, କେଉଁମାନେ ପାଇବେ ନା ଯେଉଁମାନେ ଆଗରୁ ଅଯୋଗ୍ୟ ଥିଲେ କିନ୍ତୁ ଏବେ ଯୋଗ୍ୟ ତାଲିକାରେ ପଳେଇ ଆସିଛନ୍ତି, କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ହିଁ ପାଇବାକୁ ଯାଉଛନ୍ତି ଏକାଥରକେ 25,000 ଟଙ୍କା ସୁଭଦ୍ରା ଯୋଜନାରେ। ବହୁତ ବଡ଼ ଅପଡେଟ୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣେଇ ଦେଇଛନ୍ତି। ତାପରେ ଦେଖନ୍ତୁ ମା ମାନେ, ବହୁତ ବଡ଼ ଯେହେତୁ ଅପଡେଟ୍ ରହିଛି, ଆପଣ ଜାଣି ରଖନ୍ତୁ ଯେ ଆପଣ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି। ତେଣୁ ଯଦି ଆପଣଙ୍କର ଆଉ କିଛି ଅଭିଯୋଗ କରିବାର ଅଛି, ଆପଣ ଯୋଗ୍ୟ କିନ୍ତୁ ଅଯୋଗ୍ୟ ତାଲିକାରେ ଏବେ ବି ନାଁ ରହିଛି, ତାହେଲେ ଆପଣ ଏଇଠି କମ୍ପ୍ଲେନ କରିପାରିବେ, ଅଭିଯୋଗ କରିପାରିବେ। ଅଭିଯୋଗ କରିବାର ଅତି ସହଜ ପ୍ରଣାଳୀ ଆପଣଙ୍କର କଣ ନା ଆଧାର କାର୍ଡ ଏଇଠି ନମ୍ବର ଦେବେ, ତାପରେ ଗୋଟେ କ୍ୟାପଚା କୋଡ ଅଛି, କ୍ୟାପଚା କୋଡକୁ ଫିଲ୍ଅପ୍ କରି ଏଇ ଜାଗାରେ ଟିକ୍ ଚିହ୍ନ ଦେଇ ଲଗଇନ କରିପାରିବେ। ସରକାରଙ୍କ ପାଖରେ ଆପଣ ଯେହେତୁ ଯୋଗ୍ୟ, ଆପଣ ଟଙ୍କା ପାଉନାହାନ୍ତି, ନିହାତି ଆପଣ ଜଣେଇ ପାରିବେ, ଗ୍ରିଭାନ୍ସ ଦେଇପାରିବେ। ତାହେଲେ ଯାଇ ଆପଣଙ୍କୁ ସୁଭଦ୍ରା ଯୋଜନାର ସବୁ କିସ୍ତି ଟଙ୍କା ମିଳିବ, ନହେଲେ ମିଳିବ ନାହିଁ। ତାପରେ ଦେଖନ୍ତୁ ମା ମାନେ, ଆପଣମାନେ ଖୁବ ଶୀଘ୍ର ପାଇବାକୁ ଯାଉଛନ୍ତି, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ସରକାର ମା ମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ତେଣୁ ଆପଣମାନେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବେ। ଯଦି ଆଜିର ଅପଡେଟ୍ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭିଡିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିନିଅନ୍ତୁ। ଭିଡିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ ଏବଂ ଅଲ୍ ନୋଟିଫିକେସନ ଅନ୍ କରି ରଖିଥିବେ। ଯଦି ଆପଣଙ୍କର କିଛି ମତାମତ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡିଓ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓ।